ତ ପିଲାମାନେ, ଏକ୍ସରସାଇଜ୍ 4 ଏର ଆମର ମାତ୍ର ତିନିଟା ହିଁ କ୍ୱେଶ୍ଚିନ୍ ବାକି ଥିଲା। ତାହେଲେ ଏଇ ତିନିଟା କ୍ୱେଶ୍ଚିନ୍ କରିକି ଆଜି ଆମେ ଏକ୍ସରସାଇଜ୍ 4 କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇ ଯେଉଁ 15 ନମ୍ବରଟା କ'ଣ ଅଛି ଟିକେ ଦେଖ। ସେ କହିଛି କି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତ ଆମକୁ tan A plus tan ସିର ଭ୍ୟାଲୁଟା ବାହାର କରିବାର ଅଛି। ତ ଦେଖ, ଏଠି ଆମକୁ ଗୋଟେ ଜୋମେଟ୍ରିର କନସେପ୍ଟ ପକାଇବାକୁ ପଡ଼ିବ। କ'ଣ ନା ଯଦି ଗୋଟେ ବୃତ୍ତ ଭିତରେ, ବୃତ୍ତଟା ବଙ୍କା ହେଇଗଲା, ଠିକ୍ ଅଛି, ଟିକେ ଭାବିଦିଅ ଏଇଟା ବୃତ୍ତ ବୋଲି ନା, ଆଉ ଟିକେ ସୁନ୍ଦର କରି କରିବା ଚେଷ୍ଟା କରିବା। ଓକେ, ତ ଦେଖ, ଧରିନିଅ ଏମିତି ଗୋଟେ ବୃତ୍ତ ଅଛି। ପୁଣି ବଙ୍କା ହେଇଗଲା ବୃତ୍ତ। ହଉ, ତ ଏଇ ବୃତ୍ତ ଭିତରେ ଯଦି ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କରୁଛି, ତାହେଲେ ଏଇଠି ଗୋଟେ କନସେପ୍ଟ ମନେ ରଖ କି ଚତୁର୍ଭୁଜର ଯେଉଁ ସାମ୍ନା ଦୁଇଟା କୋଣ ରହିବ, ସେଇ ଦୁଇଟା କୋଣ ପରସ୍ପର ପରିପୂରକ ହେବ। ତ ଏଇଟା ଯଦି ABCD ହେଲା, ABCD ଚତୁର୍ଭୁଜ ହେଲା, ଗୋଟେ ବୃତ୍ତ ଭିତରେ ଅଛି, ତାହେଲେ ସାମ୍ନା ଦୁଇଟା କୋଣ ପରିପୂରକ ହେବ। ତାମାନେ କ'ଣ? ବି ଆଉ ଡି ଏ ଦୁଇଟା ପରିପୂରକ ହେବେ। ଠିକ୍ ସେମିତି ଏ ଆଉ ସି ଏ ଦୁଇଟା ବି ପରିପୂରକ ହେବେ। ତ ଏଥିରୁ ଆମକୁ ଜଣାପଡ଼ିଗଲା କି ଏ ପ୍ଲସ୍ ସି ହେଉଛନ୍ତି 180 ଡିଗ୍ରୀ। ସେଇ କନସେପ୍ଟଟା ଆମେ ଆପ୍ଲାଏ କରିବା ଏଇ କୋଶ୍ଚିନ୍ରେ। ତ ତାହେଲେ 15 ନମ୍ବର ଏଇଠି ମୁଁ କରାଉଛି, ଦେଖ, A plus C is equal to 180 degree। କ'ଣ ପାଇଁ ଏଇଟା ହେଲା? ଏଟିକୁ ତୁମେ ଚାହିଁଲେ ମେନସନ୍ କରିପାରିବ କି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ସେଥିପାଇଁ ସାମ୍ନା କୋଣ ପରିପୂରକ ହେବେ। ତ ଯଦି ଏ ପ୍ଲସ୍ ସି 180 ଡିଗ୍ରୀ ହୁଏ, ତାହେଲେ ମୁଁ ଏ ଜାଗାରେ ପୁଟ୍ କରିପାରିବି 180 ମାଇନସ୍ ସି, କିମ୍ବା ତାର ଅପୋଜିଟ୍ ବି କରିପାରିବି, ମାନେ ସି is equal to 180 minus A। Last କ୍ଲାସ୍ରେ ଆମେ କରିଛେ, ଯେଉଁଟା କଲେ ବି ଚଳିବ। ତ ୟା ପରେ ଆମର କ'ଣ ପଚାରିଥିଲା? ପ୍ରୁଫ୍ କରିବାକୁ ଦେଇଥିଲା ନା ଭ୍ୟାଲୁ କାଢ଼ିବାକୁ ଦେଇଥିଲା? ସେ ଦେଇଥିଲା tan A plus tan C। Okay, ତ ତାହେଲେ ଆମେ ଡାଇରେକ୍ଟ ଲେଖିବା tan A plus tan C। ଆଉ ଟ୍ୟାନ୍ ଏ ଜାଗାରେ ମୁଁ ପୁଟ୍ କରିଦେଉଛି, ଏ ଜାଗାରେ ପୁଟ୍ କରିଦେଲି 180 minus C plus tan C। Tan ସିକୁ change କରିବନି, କୌଣସି ଗୋଟିଏ ସଂଖ୍ୟା, ଗୋଟିଏ ଆଙ୍ଗେଲକୁ ଚେଞ୍ଜ କରିବ। ଏଇ ଜିନିଷ ଆମେ ବହୁତ ଥର କରିସାରିଲେଣି। ଆଉ ଏଥର ରିପିଟ୍ କରୁଛି ମୁଁ ଏଇଥିପାଇଁ, କାହିଁକିନା ଯଦି ବି କୋଶ୍ଚିନ୍ କିଛି ଏପଟ ସେପଟ ପକାଏ, ତୁମେ କନଫ୍ୟୁଜ୍ ଯେମିତି ହେବନି, ସେଇଥିପାଇଁ ଏ ଜିନିଷଟା ମନେ ରଖ। ତୁମକୁ ଦୁଇଟାକୁ ଆଙ୍ଗେଲ ସେମ୍ କରିବାର ଅଛି। ଏଠି ସି ରହିଲା, ଏଠି ସି ରହିଲା, ଏବେ ଆମ ପାଇଁ କାମ ଆସାନ ହେଇଯିବ। ତ ଟ୍ୟାନ୍ 180 ମାଇନସ୍ ସିର ଫର୍ମୁଲା କ'ଣ? Minus tan C plus tan C। ତ ତାହେଲେ ୟାର ଭ୍ୟାଲୁ ଆମକୁ ଏଠି ମିଳିଗଲା 0। ଠିକ୍ ଅଛି, ବହୁତ ହି ସିମ୍ପଲ୍ କୋଶ୍ଚିନ୍ ଥିଲା ଏଇଟା। ଖାଲି ତୁମକୁ ଏଇ ଯେଉଁ କନସେପ୍ଟଟା ରହିଲା, ଏଇଟା ବୋଧେ ଆଗକୁ ଅଛି ତୁମର ଚତୁର୍ଭୁଜ ଚାପ୍ଟରରେ। ତ ଏଇ ଜିନିଷଟା ଖାଲି ମନେ ରଖିଥିବ, ଏଇଟା ଏଠି ପୁଟ୍ କରିବାର ଅଛି। ତାପରେ 16 ନମ୍ବର ଗୋଟେ ବଡ଼ କୋଶ୍ଚିନ୍ ଦେଇଛି ପ୍ରମାଣ କରିବା ପାଇଁ। ମୁଁ ସେଇଟା ବୁକ୍ରୁ ଦେଖି ଡାଇରେକ୍ଟ ଲେଖିଦେଉଛି। ତୁମେ ଚାହିଁଲେ ଏଇଠୁ ଟିକେ ଭିଡ଼ିଓ ପଜ୍ କରି କୋଶ୍ଚିନ୍ଟା ଦେଖ, ନହେଲେ ତୁମେ ଚାହିଁଲେ ନିଜ ବୁକ୍ରୁ ବି ଦେଖିପାରିବ। ତ ଏଠି ତୁମର ମେନ୍ କଥା ହେଲା କ'ଣ, ଏଠି ଟ୍ରିଗୋନୋମେଟ୍ରିର କିଛି ବି କନସେପ୍ଟ ଆପ୍ଲାଏ ହେଇନି। ଯାହା ବି ତୁମେ ଆପ୍ଲାଏ କରିବ, ସବୁ ଏଇଟା ହେଉଛି ତୁମର ଆଲଜେବ୍ରାର ଖେଳ। ମାନେ ତୁମକୁ ସବୁ ଭ୍ୟାଲୁ ଗୁଡ଼ାକ ଗୋଟି ଗୋଟି ଠିକ୍ସେ ଆପ୍ଲାଏ ପୁଟ୍ କରିବାର ଅଛି। ଆଉ ଦେଖ, ମୁଁ ଯେମିତିକି ଆଗରୁ ମୁଁ କହୁଛି କି ସମସ୍ତେ ସବୁ ଭ୍ୟାଲୁ ମନେ ରଖିଥିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ନ ମନେ ରଖିଲେ ବି ଚଳିବ, ମନେ ରଖିବା କିଛି ସେମିତି କମ୍ପଲସରି ନୁହଁ। ମୁଁ ଯେତିକି ଭ୍ୟାଲୁ କହିଛି, ମାନେ କ'ଣ ଆମର ସାଇନ୍ ଆଉ କସ୍ର ଯେଉଁ ବେସିକ୍ ଜିନିଷ ଗୁଡ଼ାକ, ସେତିକି ମନେ ରଖ। ସେଇ ଜିନିଷ ଗୁଡ଼ାକ ତୁମକୁ ଠିକ୍ ସେଠି ପୁଟ୍ କରିବାର ଅଛି। ତ ସେଇଥିପାଇଁ ମୁଁ କ'ଣ କରିବି ନା, କୋଶ୍ଚିନ୍ ଭୁଲ ନ ହେବା ପାଇଁ ମୁଁ ଫାଷ୍ଟ ସବୁ ଭ୍ୟାଲୁ ଗୋଟି ଗୋଟିକି ଲେଖିବି, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ର କମନ୍ ମିଷ୍ଟେକ୍ ହେବାର ବହୁତ ସମ୍ଭାବନା ଅଛି। ତୁମେ ଦେଖିବ, ଏବେ ଯେତେବେଳେ ମୁଁ ଏ କୋଶ୍ଚିନ୍ଟା କରେଇବି, ମୋର ଭୁଲ ହେବାର ବି ସମ୍ଭାବନା ଅଛି ଏ କୋଶ୍ଚିନ୍ରେ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ପୁରା ସ୍ଲୋଲି ଏ କୋଶ୍ଚିନ୍ କରିବା ପାଇଁ। ଆଉ ଦେଖ, ଏଇଟା ଭୁଲ ହେଲେ ମାନେ କ'ଣ କହିଲ, ଗୋଟେ ଫାଇଦା ଜିନିଷ ଆର, ଭୁଲ ହେଲେ ତୁମକୁ ଜଣାପଡ଼ିଯିବ। କ'ଣ ପାଇଁ ଏଇଟା ପ୍ରମାଣ କର ଅଛି। ତୁମକୁ ଏନି ହାଉ RHS ପଟେ 5/18 ଦରକାର। ଯଦି ତୁମର ୟାର ସଲ୍ୟୁସନ୍ 5/18 ନ ବାହାରିଲା, ତୁମେ ଜାଣିଯିବ କି ଭୁଲ ଅଛି, ଆଉ ତୁମେ ଆଉଥରେ ସେଇଟାକୁ ରିଚେକ୍ କରିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି ଏଇଟା। ତ LHSରେ ଗୋଟେ କାମ କରୁଛି, ଫାର୍ଷ୍ଟ ବୁକ୍ରେ ଯେଉଁ ଯେଉଁ ଜିନିଷଟା ଦେଇଛି, ମୁଁ ସେ ଭ୍ୟାଲୁ ଗୁଡ଼ାକ ଫାର୍ଷ୍ଟ ଲେଖିଦେଉଛି। ଯେମିତିକି ଆମର ଫାର୍ଷ୍ଟ ଅଛି ସାଇନ୍ 135 ଡିଗ୍ରୀ। ସାଇନ୍ 135 ଡିଗ୍ରୀଟା ତୁମର ସାଇନ୍ 45 ଡିଗ୍ରୀ ସହିତ ସମାନ ହେବ, ଯେଉଁଟାକି ହେଲା ଆମର କେତେ? 1/√2। ତାପରେ ଦେଇଛି ଆମର କସ୍ 120 ଡିଗ୍ରୀ। କସ୍ 120 ଡିଗ୍ରୀଟା ତୁମର ସମାନ ହେବ କସ୍ 180 ମାଇନସ୍ 60 ସାଙ୍ଗରେ, ମାନେ ସେଇଟା ହେଇଯିବ କସ୍ 60, ଆଉ 180 ମାଇନସ୍ 60 ମାନେ ୟାର ଗୋଟେ ନେଗେଟିଭ୍ ସାଇନ୍ ରହିବ ଏପଟେ। ତ ତାହେଲେ ଏଇଟା କସ୍ 60, ଏଇଟା କାହା ସାଙ୍ଗରେ ସମାନ? ଏଇଟା ସାଇନ୍ 30 ସାଙ୍ଗରେ ସମାନ, ମାନେ 1/2, ନେଗେଟିଭ୍ ସାଇନ୍ଟା ରହିଲା ସେପଟେ। ତାପରେ ଆସିଲା ଆମର କେତେ? Sine 150। Okay, sine 150ଟା ତୁମର ସିମ୍ପଲି ଇକ୍ୱାଲ୍ ହେବ ସାଇନ୍ 30 ସହିତ, ମାନେ ସେଇଟା ହେଇଗଲା ଆମର 1/2। ଆଚ୍ଛା, ତାପରେ ଆସିଲା ଟ୍ୟାନ୍ 150। ଟ୍ୟାନ୍ 150 ମାନେ ଟ୍ୟାନ୍ 180 ମାଇନସ୍ 30, ତ ଏଇଟା ଆସିବ ଟ୍ୟାନ୍ 30, 180 ମାଇନସ୍ ଥିଟା ଯୋଗୁଁ ଗୋଟେ ନେଗେଟିଭ୍ ସାଇନ୍ ରହିବ। ଆଉ ଟ୍ୟାନ୍ 30ର ଭ୍ୟାଲୁ ହେଲା 1/√3। ନେଗେଟିଭ୍ ସାଇନ୍କୁ ନେଗେଟିଭ୍ ସାଇନ୍ ରହିଲା, 1/√3। ଦେଖ, ଏଇଟା କ'ଣ, ମୁଁ ଏଥର ପ୍ରାକ୍ଟିସ୍ କଲିଣି ବୋଲି ମୋର ଟ୍ୟାନ୍ 30 ମନେ ରହିଯାଇଛି, 1/√3 ହେବ। ଯଦି ତୁମର ମନେ ନାହିଁ, କ'ଣ କରିବ? ସାଇନ୍ 30 ଭାବିବ କେତେ, କସ୍ 30 ଭାବିବ କେତେ, ସେଟାକୁ ଡିଭାଇଡ଼ କରିବ। ସେମିତି କଲେ ବି ଚଳିବ। କିନ୍ତୁ ଦେଖ, ତୁମେ ଅଧିକ ପ୍ରାକ୍ଟିସ୍ କଲେ ତୁମର ମନେ ରହିଯିବ। ଯେମିତିକି ସାଇନ୍ 30 ମୁଁ କେବେ ମନେ ରଖିବାକୁ ଚେଷ୍ଟା କରିନି, କିନ୍ତୁ ମୋର ସେମିତି ମାନେ ମୁଁ ଯେତେ ପ୍ରାକ୍ଟିସ୍ କରିଛି, ସେ ତାରି ଭିତରେ ହିଁ ମୋର ମନେ ରହିଯାଇଛି କି ସାଇନ୍ 30ଟା 1/√3 ଆସିବ ବୋଲି। ଓକେ, ହଁ, ମୋତେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଏବେ ହ୍ୟାଣ୍ଡ ରାଇଟିଂ ମୋର ବହୁତ ସୁନ୍ଦର ଆସିଛି ବୋଲି। ତାର ରିଜନ୍ ଏଇଟା କି ମୁଁ ଟିକେ ନୂଆ ସିଷ୍ଟମ୍ ୟୁଜ୍ କରୁଛି, ଯେଉଁ ରାଇଟିଂ ପ୍ୟାଡ଼୍ ଲେଖିବାର। ତ ସେଇଥିପାଇଁ ତୁମେ ଜାଣିଥିବ, ଏଇ ଯେଉଁ ଲାଷ୍ଟ କ୍ଲାସ୍ରେ ମୋର ଅଧାରୁ ବି ବନ୍ଦ ହେଇଯାଇଥିଲା। ତ ହୋପ୍ କରୁଛି ଆଜି କିଛି ପ୍ରୋବ୍ଲେମ୍ ହେବନି। ଓକେ, ତାପରେ ସାଇନ୍ 120 ଅଛି, ଯେଉଁଟାକି ସାଇନ୍ 60 ସହ ଇକ୍ୱାଲ୍ ହେବ। ସାଇନ୍ 60 ମାନେ ସେଇଟା କେତେ? √3/2। ତାପରେ କସ୍ 150। କସ୍ 150 ମାନେ ମାଇନସ୍ କସ୍ 30, ମାଇନସ୍ କସ୍ 30 ଯେଉଁଟାକି ହେଉଛି ମାଇନସ୍ √3/2। ତାପରେ ଆସୁଛି ଟ୍ୟାନ୍ 120। ଆରେ, କେତେ ବଡ଼ କୋଶ୍ଚିନ୍! ଟ୍ୟାନ୍ 120 ମାନେ ମାଇନସ୍ ଟ୍ୟାନ୍ 60, ଆଉ ସେଇଟା ହେଉଛି ମାଇନସ୍ √3। ଟ୍ୟାନ୍ 60 ହେଉଛି √3। ତାପରେ ଆସିଲା ଟ୍ୟାନ୍ 135। ଟ୍ୟାନ୍ 135 ସେମିତି ମାଇନସ୍ ଟ୍ୟାନ୍ 45 ମାନେ ମାଇନସ୍ 1। ଟ୍ୟାନ୍ 45 ହେଉଛି 1। ଏଇଟା ବି ମୋର ମନେ ରହିଯାଇଛି, ତୁମର ବି ବହୁତ ପ୍ରାକ୍ଟିସ୍ କଲେ ମନେ ରହିଯିବ। ତାପରେ ଆସିଲା କସ୍ 180 ଡିଗ୍ରୀ। କସ୍ 180 ଡିଗ୍ରୀଟା ଇକ୍ୱାଲ୍ ହେବ ମାଇନସ୍ କସ୍ 0 ସହିତ, କାହିଁକିନା 180ଟା ମାନେ କ'ଣ? 180 ହେଉଛି 180 ମାଇନସ୍ 0। ତ ଥିଟା ଜାଗାରେ 0 ପଡ଼ିଲା, ଠିକ୍ ଅଛି। ତ ଏଇଟା ହେଇଯିବ ତୁମର ମାଇନସ୍ 1। ଓକେ, ତ ଏତିକି ଭ୍ୟାଲୁ ପୁଟ୍ କରିକି ଏବେ ଆମେ ଯିବା ଆମର LHS ପାଖକୁ, ଆଉ LHSରେ ଯେଉଁଟା ଅଛି ସେଇଟାକୁ ଆମେ ସଲ୍ଭ କରିବା। ତ ତୁମର LHSରେ ଫାର୍ଷ୍ଟ ମୁଁ LHSଟାକୁ ଏଠି କପି କରିକି ଲେଖିଦେଉଛି ଯାହା କୋଶ୍ଚିନ୍ ଅଛି। ଆଗ ଅଛି ସାଇନ୍ ସ୍କୋୟାର 135, ତାପରେ ଆସିଲା କସ୍ ସ୍କୋୟାର 120 ମାଇନସ୍ ସାଇନ୍ ସ୍କୋୟାର 150। ମୋତେ ଲାଗୁଛି ଏଠି ଜାଗା ହେବନି ମୋର। ପ୍ଲସ୍ ଟ୍ୟାନ୍ ସ୍କୋୟାର 150। ନାଇଁ, ଜାଗା ହେଇଗଲା, ଯାହା ହଉ। ଦେଖିବା ହରଟା ଜାଗା ହେଉଛି ନା ନାହିଁ। ଓହୋ, ତ ହରରେ ଏଠି ଆମର ଅଛି ସାଇନ୍ ସ୍କୋୟାର 120, ତାପରେ ମାଇନସ୍ କସ୍ ସ୍କୋୟାର 150 ପ୍ଲସ୍ ଟ୍ୟାନ୍ ସ୍କୋୟାର 120 ପ୍ଲସ୍ ଟ୍ୟାନ୍ ସ୍କୋୟାର 135। ତାପରେ ଫାଇନାଲି ଆସିଲା କସ୍ ସ୍କୋୟାର 180। ତ ଏତିକି ଲେଖି ସାରିଲା ପରେ ତୁମେ କ'ଣ କରିବ ନା, ଆଉ ବେଶୀ ମୁଣ୍ଡ ଖଟେଇବନି, ତୁମେ ଉପରୁ ପୁରା କପି ପେଷ୍ଟ ମାରିବ, ଠିକ୍ ଅଛି। ଯେମିତିକି ସାଇନ୍ ସ୍କୋୟାର 135, ଆମେ ସାଇନ୍ 135 ଆଗୁଆ କାଢ଼ି ଦେଇଛେ, କେତେ? 1/√2 ଆସିଥିଲା। ଏବେ 1/√2ର ସ୍କୋୟାର ମାନେ କେତେ ହେଇଯିବ? 1/2। ତ ଏଇ ଜାଗାରେ ମୁଁ ଲେଖିଦେଉଛି 1/2। ତାପରେ କସ୍ ସ୍କୋୟାର 120, ୟାର ବି ଭ୍ୟାଲୁ କାଢ଼ି ଦେଇଛେ। କସ୍ 120ର ମାଇନସ୍ 1/2, 2 ହିଁ ଲେଖିଛି ନା ଏଇଟା, ନା √2 ଲେଖିଛି? 1/2 ଏଇଟା ଠିକ୍ ଅଛି। ମୋ ନିଜ ଅକ୍ଷର ମୁଁ ବି ପଢ଼ିପାରୁନି, ବହୁତ ଖରାପ କଥା। ତ ଏଇଟା ୟାର ସ୍କୋୟାର ହେଲେ ଆସିଯିବ 1/4। 1/4 ମାଇନସ୍, ଗୋଟେ ମାଇନସ୍ ଦେଲି, ସାଇନ୍ 150 କେତେ ଥିଲା ଦେଖିବା। ସାଇନ୍ 150 1/2 ଥିଲା, ତ ଏଇଟା ୟାର ସ୍କୋୟାର 1/4 ହେଇଯିବ। ତାପରେ ଟ୍ୟାନ୍ ସ୍କୋୟାର 150, ଟ୍ୟାନ୍ 150ଟା କେତେ ଥିଲା? ମାଇନସ୍ 1/√3, ତା ସ୍କୋୟାର ହେଲେ 1/3 ହେଇଯିବ। ଦେଖ, ଏଠି ମାଇନସ୍ ପକେଇବନି, ଉପରେ କେୟାରଫୁଲ୍ ରହିବ। ଏଇସବୁ ଏଇ ଛୋଟ ଛୋଟ ଜିନିଷ ହିଁ ଭୁଲ ହେଇଯାଏ। ଏଠି ମାଇନସ୍ ଥିଲା ତ ପିଲା ଏଠି ମାଇନସ୍ ପକେଇଦେବେ। ନାଇଁ, ମାଇନସ୍ର ସ୍କୋୟାର ହେଲେ ଏଇଟା ପ୍ଲସ୍ ହେଇଯିବ ନା। ଓକେ, ତାପରେ ହରରେ କେତେ ଆସୁଛି ଦେଖିବା। ସାଇନ୍ ସ୍କୋୟାର 120, ତ √3/2ର ସ୍କୋୟାର ଏଇଟା ହେଇଯିବ 3/4 ମାଇନସ୍ କସ୍ ସ୍କୋୟାର 150, ତ ଏଇଟା ବି 3/4 ହେଇଯିବ। ତାପରେ ଆସୁଛି ଟ୍ୟାନ୍ ସ୍କୋୟାର 120 ପ୍ଲସ୍ ଟ୍ୟାନ୍ ସ୍କୋୟାର 120, ମାନେ ଏଇଟା ହେଇଯିବ 3, √3 ସ୍କୋୟାର ହେଲେ 3। ତାପରେ ଟ୍ୟାନ୍ ସ୍କୋୟାର 135, ଏଇଟା ମୋର ମନେ ଅଛି, ମାଇନସ୍ 1 ଥିଲା, ଟ୍ୟାନ୍ 135ଟା ମାଇନସ୍ 1 ଥିଲା, ତ ଏଇଟା 1 ହେଇଗଲା। ତାପରେ କସ୍ ସ୍କୋୟାର 180 ମାନେ ଏଇଟା ଆଉ ଗୋଟେ ପ୍ଲସ୍ 1। ଆଚ୍ଛା, ଏବେ ଏଇଟାକୁ ଆମେ ଟିକେ ଆମର ସଲ୍ଭ କରିବା। ତ ଦେଖ, ଏଠି ଗୋଟେ ଭଲ ଜିନିଷ ହେଲା, 1/4କୁ ମାଇନସ୍ 1/4 ଏଠି କଟିଯିବ। ଠିକ୍ ସେମିତି 3/4କୁ 3/4 ବି କଟିଯିବ। ତାହେଲେ ଉପରେ ଆମର ଆସିଲା କେତେ? 1/2 ପ୍ଲସ୍ 1/3। ତଳେ ଆସିଲା 3, 2, 4, 5। ଆଚ୍ଛା।
ଏଇଟାକୁ ଟିକେ ସଲ୍ଭ କରେ। ଆଚ୍ଛା, ଆମର RHSଟା କେତେ ଥିଲା, ମୁଁ ସେଇଟା ଆଗ ଦେଖିଦିଏ। RHSଟା ଥିଲା 5/18। ଓକେ, ଦେଖିବା କ'ଣ ହେଉଛି। ତ ମୁଁ ଏଠି ଉପରେ ଲସାଗୁ ନେଉଛି, 3 ଆଉ 2ର ଲସାଗୁ ହେଲା 6, 6। ତାପରେ ଏଇଟା ଆସିଯିବ 3 2 5। ନାଇଁ, ମୋତେ ଲାଗୁଛି ମୁଁ କେଉଁଠି ଗୋଟେ ଭୁଲ କରିଦେଲି। ଓକେ, ମୁଁ ଟିକେ ଆଉ ଥରେ ଚେକ୍ କରିଦେଉଛି ତାହେଲେ। ଏଠି ଏ ଦେଖ, ମୁଁ ଏଇ କଥାଟା କହୁଥିଲି, ଏଇ କୋଶ୍ଚିନ୍ର ସୁବିଧା କ'ଣ ନା ଯଦି ବି ଆମେ ଭୁଲ କରୁଛେ ତ ସେଇଠି ଆମକୁ ଜଣା ପଡ଼ିଯିବ, କାହିଁକିନା ଆନ୍ସର୍ଟା ୟାର LHS ଆଉ RHS ସମାନ ଆସିବନି। ତ ଟିକେ ମୁଁ ଚେକ୍ କରିଦେଉଛି ଆଉ ଥରେ। ସାଇନ୍ 135 ଥିଲା। ସାଇନ୍ 135 ମାନେ ଏଇଟା 1/2 ହେବ, ଠିକ୍ ଅଛି। କସ୍ 60, ସାଇନ୍ 30, ତ ଏଇଟା ବି 1/4, ଠିକ୍ ଅଛି। ସାଇନ୍ 30, ଏଇଟା ବି 1/4 ହେବ, ଠିକ୍ ଅଛି। ତାପରେ ଏଇଟା, ହଁ, ଏଇଟା ତ 1/3 ହେବ, ଏଇଟା ବି ଠିକ୍ ଅଛି। ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ନାଇଁ, ମୋତେ ଜଣାପଡ଼ିଗଲା ଆକ୍ଚୁଆଲି କେଉଁଠି ଭୁଲ ହେଇଛି। ଦେଖ, ଏଇଟା କସ୍ ସ୍କୋୟାର ଯେଉଁ ମୁଁ ଲେଖିଛି, ଏଇଟା କୋଶ୍ଚିନ୍ରେ ଖାଲି କସ୍ 180 ଅଛି। ତ ଏଇଠି ଅଛି ଆମର ଆତଙ୍କବାଦୀ ଧରା ପଡ଼ିଲା। ତ ତାହେଲେ ଏଇଟା ଯଦି କସ୍ 180 ହୁଏ, କସ୍ 180 ହେଉଛି ଆମର -1, ତ ତାର ସ୍କୋୟାର ହେବନି। ତ ତାହେଲେ ଏଇଟା -1 ହିଁ ହେବ। ମୁଁ -1ର ସ୍କୋୟାର କରିକି +1 ଲେଖିଦେଇଥିଲି। ଓକେ, କିନ୍ତୁ ଏଇ ଜାଗାରେ ଦେଖ, ସବୁ ଜାଗାରେ ସ୍କୋୟାର ଅଛି। ଆଉ ଟିକେ ଚେକ୍ କରିଦିଏ ବାକି ସବୁ ଠିକ୍ ଅଛି ନା ନାହିଁ। ହଁ, ସବୁ ଟର୍ମରେ ତୁମର ସ୍କୋୟାର ଅଛି, ସେ ଖାଲି ଗୋଟିଏ ଟର୍ମରେ ସ୍କୋୟାର ଦେଇନି। ତ ତାହେଲେ ଏଇଟା -1 ଯଦି ହେବ, ମୋତେ ଲାଗୁଛି ଏବେ ଠିକ୍ ଆନ୍ସର୍ ଆସିଯିବ ଆମର। ଏଇଟା 3 ହେବ, 5/6 ଉପରେ ରହିଲା, 5 ନୁହଁ, ଏଇଟା 3 ହେବ। ହଁ, ଦେଖ, ଏବେ ଆମର ଆସିଗଲା 5/18। ତ ଏଇ କଥା ହିଁ ମୁଁ ଯେଉଁଟା ତୁମକୁ ଷ୍ଟାର୍ଟିଂରୁ କହୁଥିଲି କି ଫାଷ୍ଟ ତ କଲାବେଳେ ଟିକେ ଧୀରେ ଧୀରେ କରିବ ଏଇଟା, ମାନେ କୋଶ୍ଚିନ୍ ଟିପିଲା ବେଳେ ଠିକ୍ସେ ଟିପିବ, ଆଉ ଲାଷ୍ଟକୁ କିନ୍ତୁ ଦେଖିବ କି RHS ସାଙ୍ଗରେ ଏଇଟା ମ୍ୟାଚ୍ କରୁଛି ନା ନାହିଁ। ତ ସେମିତି ହେଲେ ତୁମକୁ ଜଣାପଡ଼ିଯିବ। ହଁ, ଯଦି ଏଇଟା ମାନେ ଏମିତି ପ୍ରୁଭ୍ କରିବାକୁ ନ ଦେଇକି କେବଳ ଦେଇଥିବ ସରଳ କର, ସେଠି ତ ତୁମେ ଆଉ ଜାଣିପାରିବନି ଆନ୍ସର୍ ଭୁଲ ହେଲା ନା ଠିକ୍ ହେଲା। ମାନେ ଦେଖ, ଏଇଟା ଯଦି କେବଳ ସରଳ କର କରିବାକୁ ଦେଇଥାନ୍ତା, ମୁଁ କ'ଣ କରିଥାନ୍ତି ଏଇଠି ଏମିତି, ମାନେ ଏଇଟା ଏମିତି ଭୁଲ ଆନ୍ସର୍ କାଢ଼ିକି ଏଠି ଛାଡ଼ି ଦେଇଥାନ୍ତି। ଏଇଟା ଯାହା ହଉ ଆମର ପ୍ରୁଭ୍ କରିବାକୁ ଥିଲା, RHS ଆମକୁ ଆଗରୁ ଜଣାଥିଲା ବୋଲି ଠିକ୍ସେ ଜଣାପଡ଼ିଗଲା। ତ ଏମିତି ସରଳ କର ଯେତେବେଳେ ଥିବ, ତୁମେ ଆନ୍ସର୍ କରିକି ତାକୁ ବାରମ୍ବାର ସେଇଟାକୁ ଚେକ୍ କରିବ। ଆଉ ତୁମେ ଏଇଟା ମନେ ପକାଇବ କି ଯେତେବେଳେ କ୍ଲାସ୍ରେ କରାହେଇଥିଲା, ଆମ ସାର୍ ବି ଏଇଟାକୁ ଭୁଲ କରିଥିଲେ। ଏଇ ଜିନିଷଟା ମନେ ପକାଇବ ଏକ୍ଜାମ୍ରେ, ତାକି ତୁମକୁ ସେଇଟା ମନେ ରହିବ କି ତୁମକୁ ବାରମ୍ବାର ସେଇ ଜିନିଷଟା ଚେକ୍ କରିବାର ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନଟା ବି ପୁରା ସେଇଭଳିଆ ଅଛି। ଆଉ ନେକ୍ସଟ କ୍ୱେଶ୍ଚନ ବି ଆମକୁ ସେମିତି କରିବାକୁ ପଡ଼ିବ, 17 ନମ୍ବର କ୍ୱେଶ୍ଚନଟା। ତ ମୁଁ ସେୟା କରିବି, ଯେଉଁ ଯେଉଁ ଭ୍ୟାଲୁ ଅଛି ସେଇଟା ଫାଷ୍ଟ ଲେଖିଦେଉଛି। ଆଗ ଆମକୁ ବାହାର କରିବାର ଅଛି ସାଇନ୍ 150, ଯେଉଁଟାକି ସାଇନ୍ 30 ସାଙ୍ଗରେ ସମାନ ହେବ, ମାନେ 1/2। କସ୍ 120 ଅଛି, କସ୍ 120ଟା ମାଇନସ୍ କସ୍ 60 ସାଙ୍ଗରେ ସମାନ ହେବ। ମାଇନସ୍ କସ୍ 60 ମାନେ -1/2। ତାପରେ ଆସିଲା, ଓ ସରି ସରି ସରି, ମୁଁ ପୁଣି ଆଉ ଥରେ ସେ ଫାଷ୍ଟ ନମ୍ବରଟା କରିଦେଉଥିଲି। କସ୍ 180 ଏଠି ଦରକାର ନାହିଁ। କସ୍ 180ଟାକୁ ଲେଖେଇଦେବା, ଏଇଟା ଦରକାର ନାହିଁ ଏଠି। ସାଇନ୍ 150 ପରେ ଆମର ନେକ୍ସଟ ଅଛି କସ୍ 40। କସ୍ 45 ହେଉଛି ଆମର 1/√2। ତାପରେ ଆସୁଛି ଟ୍ୟାନ୍ 120। ଟ୍ୟାନ୍ 120ଟା ହେଉଛି ମାଇନସ୍ ଟ୍ୟାନ୍ 60, ମାନେ ସେଟା ହେଲା -√3। ତାପରେ ସାଇନ୍ 30, ସାଇନ୍ 30ଟା 1/2, ସେଟା ଆମକୁ ଜଣାଅଛି, ମାନେ ଫାଷ୍ଟରୁ ଆମେ ପଢ଼ି ଦେଇଛେ। କସ୍ 60, କସ୍ 60ଟା କାହା ସାଙ୍ଗରେ ଇକ୍ୱାଲ୍ ହେବ? ସାଇନ୍ 30 ସାଙ୍ଗରେ ଇକ୍ୱାଲ୍ ହେବ, ସେଇ 1/2 ହିଁ ଆସିବ। ତାପରେ ଲାଷ୍ଟକୁ ଆମର ଆସିଲା ଟ୍ୟାନ୍ 135। ଟ୍ୟାନ୍ 135 ମାନେ ମାଇନସ୍ ଟ୍ୟାନ୍ 45, ତ -1 ଆସିଲା। ଆଚ୍ଛା, ତ ଏବେ ଆମେ ଆମର LHSଟା ଲେଖିପାରିବା। ଆମର LHS ଅଛି 5 sine square 150, 5 sine square 150 plus cos square 45 plus 4 tan square 120 Okay, ତାପରେ ଆସୁଛି 2 sin 30 cos 60 minus tan 135। Okay, ତ ଏବେ ଆମେ କ'ଣ କରିବା? ଏଇସବୁ ଭ୍ୟାଲୁ ଆଣିକି ପୁଟ୍ କରିବା ଏଇ ଜାଗାରେ। ତ ସାଇନ୍ 150 ଆମେ କାଢ଼ିଥିଲେ, କୁଆଡ଼େ ଗଲା? ସାଇନ୍ 150 1/2 ଥିଲା। ତ 5 ଇଣ୍ଟୁ ତାର ସ୍କୋୟାର, ମାନେ 1/2ର ସ୍କୋୟାର କେତେ ହେଇଯିବ? 1/4। ତ ଏଇଟା ଆସିଯିବ ଆମର 5/4। ତାପରେ କସ୍ ସ୍କୋୟାର 45, Cos 45 1 by root 2, ୟାର ସ୍କୋୟାର ହେଲେ 1 by 2 plus 4 tan square 120, tan square 120, tan 120 କେତେ? ମାଇନସ୍ ରୁଟ୍ 3, ମାନେ ୟାର ସ୍କୋୟାର ହେଲେ 3 ଆସିଯିବ। 3 ଇଣ୍ଟୁ 4 ହେଲେ ଏଇଟା ହେଇଯିବ 12। ତଳେ ଗୋଟେ ଡିଭାଇଡ଼ ଚିହ୍ନ ଦିଅ। 2 into sine 30 into cos 60। ଆଚ୍ଛା, sine 30 into cos 60 କେତେ? 1 ବାଇ 4 ହେଇଯିବ। ଏ ଦୁଇଟା ମଲ୍ଟିପ୍ଲାଏ ହେଲେ 1 by 4 into 2, ମାନେ ସେଇଟା ଆସିଯିବ 1 ବାଇ 2। ନିଜେ ଏଇ ଯେଉଁ ଗୁଣନଟା ଟିକେ ଧୀରେ ଚେକ୍ କରିକି ଦେଖିପାରିବ 1 ବାଇ 2 ସତରେ ହେଉଛି ନା ନାହିଁ। ତାପରେ ମାଇନସ୍ ୱାନ୍ ଟ୍ୟାନ୍ 135, ଟ୍ୟାନ୍ 135 ମାଇନସ୍ ୱାନ୍ ଅଛି, ତ ଏଠି ଦୁଇଟା ମାଇନସ୍ ଆସିକି ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍। ଓକେ, ଏବେ ଏଇଟାକୁ ଆମେ କରିବା ସିମ୍ପ୍ଲିଫାଇ। ତ ଏଇଟା ସିମ୍ପ୍ଲିଫାଇ କଲେ ମୁଁ କ'ଣ କରୁଛି ନା ଲବ ପାଇଁ ନେଇଯାଉଛି 4 ଲସାଗୁ। 4 ଲସାଗୁ ହେଲେ ଏଇଟା 5 ରହିବ, ଏଇଟା 2 ହେଇଯିବ, ଆଉ ଏଇଟା ହେଇଯିବ 48। ଠିକ୍ ଅଛି। ମୋତେ ଲାଗୁଛି ଏ ଆନ୍ସର୍ଟା ଆମର ଠିକ୍ ଡିରେକ୍ସନ୍ରେ ଚାଲିଛି, କାହିଁକିନା RHS ଉପରେ ବି ମୁଁ ନଜର ରଖିଛି। ଏମିତି ବି ତୁମକୁ ନଜର ରଖିବାକୁ ପଡ଼ିବ, ତାକି ତୁମକୁ ଜଣାପଡ଼ିବ ତୁମେ ଠିକ୍ ଡିରେକ୍ସନ୍ରେ ଚାଲିଛ ନା ନାହିଁ। ତ RHS ଅଛି 55/6, ଏଇଠି ଆମକୁ ପହଞ୍ଚିବାର ଅଛି। ଆଉ ତୁମେ ଦେଖିବ ଏଇ ଯେଉଁ ଲବଟା ଆସୁଛି ଆମର, ଏଇଟା 55 ଆସିଛି, ତ ମେ ବି ଆମର ଆନ୍ସର୍ ଏଠି ଠିକ୍ ଆସିପାରେ। ତଥାପି ଫାଇନାଲ୍ ଆନ୍ସର୍ ଦେଖିବା ସେମ୍ ଆସୁଛି ନା ନାହିଁ। 1 by 2 plus 1 ହେଲେ ଏଇଟା ହେଇଯିବ 3 ବାଇ 2। ତ ଏଇଟାକୁ ଆମେ ସଜେଇବା କେମିତି? ଉପରେ ଆସୁଛି ଲବରେ ଦେଖ 55/4, ତଳେ ଯେଉଁ 3 ବାଇ 2 ରହିଲା ସେଟା ହର ହେଇକି ଅଛି ନା, ତ ଆମେ ସେଟାକୁ ଓଲଟେଇକି 2 ବାଇ 3 ବି ଲେଖିପାରିବା। ତୁମେ ଏଇଟା ଜାଣିଛ, ଯେଉଁଟା ହରରେ ଥାଏ ସେଇଟା ଉପରକୁ ଯାଇ ଯେମିତି ଓଲଟିଯାଏ। ତ ତାପରେ ଏଇଟାକୁ ଯଦି ଆମେ ଟିକେ କଟାକଟି କରିବା, 2କୁ 4ରେ କାଟିଲେ ଏଇଟା 2 ଆସିଯିବ। ତା ଫାଇନାଲ୍ ଆନ୍ସର୍ ଆମର ଆସୁଛି 55/6, ଯେଉଁଟାକି RHS ଥିଲା, equal to RHS proof. Okay, ତ ହୋପ୍ କରୁଛି ଏଇ କୋଶ୍ଚିନ୍ ଏମିତି ଟିକେ କେୟାରଫୁଲ୍ ରହିବ, କାହିଁକିନା ଏଠି ଟ୍ରିଗୋନୋମେଟ୍ରିର ବେଶୀ କନସେପ୍ଟ ନାହିଁ, ବାସ୍ ତୁମକୁ କାଲକୁଲେସନ୍ ଠିକ୍ସେ କରିବାର ଅଛି। ତ ଏଇଠି ଆମର ଟ୍ରିଗୋନୋମେଟ୍ରି ଚାପ୍ଟର କମ୍ପ୍ଲିଟ୍ ହେଲା। ଆଉ ନେକ୍ସଟ କ୍ଲାସ୍ରେ ମୋଷ୍ଟ ପ୍ରୋବାବଲି ଆମେ ଷ୍ଟାର୍ଟ କରିବା ଆମର ଆଲଜେବ୍ରାର ସେକେଣ୍ଡ ଚାପ୍ଟର, ଯେଉଁଟାକି ତୁମେ ବହୁତ ଦିନ ହେଲା ଡିମାଣ୍ଡ କରି ଆସୁଛ।